ସମାଜର ଆଇନା, ଆଜିର ଖବର।
ଆଜି ରାଜ୍ୟର ଅତ୍ୟଧିକ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଆସିଛି। ସୋନପୁରଠାରେ ହାଡ଼ଭଙ୍ଗା ଜାଡ଼ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି ଶୀତ। 24 ଘଣ୍ଟା ମଧ୍ୟରେ ଏଠାରେ ପାରଦ ପାଖାପାଖି 2 ଡିଗ୍ରୀ କମିଛି। ଗତକାଲି ଏଠାରେ 6.8 ଡିଗ୍ରୀ ରେକର୍ଡ କରାଯାଇଥିଲା, ଆଉ ଆଜି 4.8 ଡିଗ୍ରୀକୁ ଖସି ଆସିଛି। ଚଳିତ ମାସରେ ପ୍ରଥମ ଥର ପାଇଁ ସୋନପୁରରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦାରିଙ୍ଗବାଡ଼ି ଓ ଗଞ୍ଜାମର କେତେକ ସ୍ଥାନରେ ତୁଷାରପାତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀରେ ବି ପ୍ରବଳ ଥଣ୍ଡା। ଏଠାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସିଛି। ଅନୁରୂପ ଭାବେ ଦାରିଙ୍ଗବାଡ଼ିରେ ବି ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିଲା। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ତାପମାତ୍ରା 3ରୁ 5 ଡିଗ୍ରୀ ତଳେ ରହିଛି। ମୋଟାମୋଟି ଭାବେ ଆଜି ରାଜ୍ୟର 13ଟି ସହରରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର କହିଛନ୍ତି ଯେ ଆସନ୍ତା 5ରୁ 6 ଦିନ ପାଇଁ ଓଡ଼ିଶାରେ ବର୍ଷା ନାହିଁ। ବାରିପଦା, ହୀରାକୁଦ, ତାଳଚେର, ଭବାନୀପାଟଣା, କୋରାପୁଟ, ମାଲକାନଗିରି ଆଦି ସହରରେ ହାଲୁକା କୁହୁଡ଼ି ହୋଇଛି। କେବଳ ଟିଟିଲାଗଡ଼ରେ ଘନ କୁହୁଡ଼ି ହୋଇଥିଲା। ଆସନ୍ତା 2 ଦିନ ଯାଏ ଅଧିକାଂଶ ସହରର ହାଲୁକାରୁ ସ୍ୱଳ୍ପ କୁହୁଡ଼ି ହେବ। 500 ମିଟର ପରେ ରାସ୍ତା ଦୃଶ୍ୟମାନ ହେବନି। କେତେକ ପାହାଡ଼ିଆ ଅଞ୍ଚଳରେ ଘନ କୁହୁଡ଼ି ହୋଇପାରେ। ଉପକୂଳ ଓଡ଼ିଶାର ସେଭଳି ହେବାର ସମ୍ଭାବନା କ୍ଷୀଣ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।